ବନ୍ଧୁଗଣ, ଆଗକୁ ଆସୁଅଛି ପବିତ୍ର ଜନ୍ମାଷ୍ଟମୀ ପର୍ବ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ପବିତ୍ର ଜନ୍ମାଷ୍ଟମୀ ହେଉଛି ହିନ୍ଦୁ ଧର୍ମର ଏକ ବିଶେଷ ପର୍ବ। ଏହି ଜନ୍ମାଷ୍ଟମୀ ବ୍ରତକୁ ବ୍ରତରାଜ ମଧ୍ୟ କୁହାଯାଇଥାଏ। ଏହି ଦିନରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରଣ କରିଥିଲେ। ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ସନ୍ତାନ ଭାବରେ ମହାରାଜା କଂସଙ୍କ କାରାଗାରରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ପୃଥିବୀ ପୃଷ୍ଠରୁ ପାପର ଭାର କମାଇବା ପାଇଁ ଏବଂ ସାଧୁସନ୍ଥମାନଙ୍କର ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଧାରଣ କରିଥିଲେ କୃଷ୍ଣ ଅବତାର। କୃଷ୍ଣଙ୍କର ଜନ୍ମଦିବସକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଜନ୍ମାଷ୍ଟମୀ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ବାସ କରୁଥିବା ତଥା ପ୍ରବାସୀ ଭାରତୀୟମାନେ ମଧ୍ୟ ପୂରା ନିଷ୍ଠାର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ଜନ୍ମାଷ୍ଟମୀର ତାରିଖକୁ ନେଇ ଭକ୍ତମାନଙ୍କର ମନରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଜନ୍ମାଷ୍ଟମୀ ପ୍ରକୃତରେ ସେପ୍ଟେମ୍ବର ମାସ 6 ତାରିଖରେ ପାଳନ ହେବା ଉଚିତ ନା 7 ତାରିଖରେ ପାଳନ ହେବା ଉଚିତ। ଆପଣ ଯଦି କୌଣସି କ୍ୟାଲେଣ୍ଡର ଦେଖନ୍ତି, ତେବେ ସେଥିରେ 6 ଏବଂ 7 2 ଦିନ ଜନ୍ମାଷ୍ଟମୀ ପର୍ବ ପାଳନ ହେବାର ଦେଖିବା ପାଇଁ ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କର ଏହି ଦ୍ୱନ୍ଦ୍ୱ ଦୂର କରିବା ସହିତ ଓଡ଼ିଶାରେ କେତେ ତାରିଖରେ ପାଳନ କରାଯିବ, ଜନ୍ମାଷ୍ଟମୀ ବ୍ରତର ନିୟମ ଏବଂ ମହତ୍ତ୍ୱ ବିଷୟରେ ଜଣାଇବୁ। ଏଥିସହିତ ପବିତ୍ର ଜନ୍ମାଷ୍ଟମୀ ଅବସରରେ କେଉଁ ସବୁ ଭୁଲ କରିବା ଅନୁଚିତ ଏବଂ ଏହାପରେ ଆମେ ଜାଣିବା କେଉଁ ରାଶିମାନଙ୍କ ପାଇଁ ଶୁଭ ଓ ଅଶୁଭ ରହିବ। ତେବେ ବନ୍ଧୁଗଣ, ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏବଂ ରୋହିଣୀ ନକ୍ଷତ୍ରରେ ହୋଇଥିଲା। ଏହି ବର୍ଷ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଅଲଗା ଅଲଗା ଦିନରେ ପଡ଼ୁଅଛି। ତେଣୁ ଯଦି ତିଥି ହିସାବରେ ଦେଖାଯାଏ, ତେବେ ଜନ୍ମାଷ୍ଟମୀ ପର୍ବ 6 ସେପ୍ଟେମ୍ବରରେ ପାଳନ ହେବା ଉଚିତ। ଆଉ ଯଦି ରୋହିଣୀ ନକ୍ଷତ୍ରକୁ ମନାଯାଏ, ତେବେ ଏହା 7 ସେପ୍ଟେମ୍ବର ଦିନ ପାଳନ ହେବା ଉଚିତ। ଚଳିତ ବର୍ଷ ଅଷ୍ଟମୀ ତିଥି ସେପ୍ଟେମ୍ବର 6 ତାରିଖ ତଥା ବୁଧବାର ଦିନ 3ଟା ବାଜି 37 ମିନିଟରୁ ଆରମ୍ଭ ହେବା ପାଇଁ ଯାଉଅଛି ଏବଂ ଏହା 7 ସେପ୍ଟେମ୍ବର ଗୁରୁବାର ଅପରାହ୍ନ 4ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରହିବ। ମାତ୍ର କିଛି ସ୍ଥାନରେ ବୈଷ୍ଣବ ସମ୍ପ୍ରଦାୟର ଭକ୍ତମାନେ ରୋହିଣୀ ନକ୍ଷତ୍ର ଅନୁସାରେ 7 ସେପ୍ଟେମ୍ବର ଗୁରୁବାର ଦିନକୁ ପ୍ରଭୁଙ୍କର ଜନ୍ମାଷ୍ଟମୀ ପର୍ବ ଭାବରେ ପାଳନ କରିବେ। କିନ୍ତୁ ଏହି ପର୍ବ ଅଷ୍ଟମୀ ତିଥି ଅନୁସାରେ ସାରା ଓଡ଼ିଶାରେ 6 ସେପ୍ଟେମ୍ବର ବୁଧବାର ଦିନ ପାଳନ କରାଯିବ। ତେଣୁ ଆପଣମାନେ 6 ତାରିଖ ବୁଧବାର ଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରିପାରିବେ। ଜନ୍ମାଷ୍ଟମୀର ଅର୍ଥ ଏବଂ ମହତ୍ତ୍ୱ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥିବା କାରଣରୁ ଏହାକୁ କୃଷ୍ଣ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି, ଆୟୁଷ ତଥା ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଗ୍ରହଦୋଷ ଥିଲେ ଏହି ବ୍ରତ ଅତି ନିଷ୍ଠାର ସହ କରିବା ଦ୍ୱାରା ଶୁଭଫଳ ମିଳିଥାଏ। ଜନ୍ମାଷ୍ଟମୀକୁ ବ୍ରତରାଜ ବୋଲି କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ଗୋଟିଏ ଦିନ ବ୍ରତ ରଖିବା ଦ୍ୱାରା ହିଁ ଅନେକ ଉପବାସର ଫଳ ମିଳିଥାଏ। ଯଦି ଆପଣ ନିଷ୍ଠାର ସହିତ ଏହି ବ୍ରତ ପାଳନ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏଥିସହିତ ବନ୍ଧୁଗଣ, ଏହି ଦିନ ଭକ୍ତମାନେ ଉପବାସ ରହିବା ସହିତ ଏବଂ ସାରାଦିନ ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନ କୃଷ୍ଣଙ୍କର ବାଳଗୋପାଳ ରୂପକୁ ପୂଜା କରାଯାଇଥାଏ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନଟି ଅତ୍ୟନ୍ତ ଶୁଭ ଅଟେ ଏବଂ ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ କୃଷ୍ଣ ଭଗବାନଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ତେବେ ଏହି ଦିନ କିଛି ବିଶେଷ ଜିନିଷ ଗୁଡ଼ିକର ଯତ୍ନ ନେବା ମଧ୍ୟ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଶୁଭ ସମୟରେ କେଉଁ ସବୁ କାମ କରିବା ଅନୁଚିତ, ଯାହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଭଗବାନ ବିଷ୍ଣୁଙ୍କୁ ଶ୍ରୀକୃଷ୍ଣଙ୍କର ଅବତାର ଭାବରେ ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ ତୁଳସୀ ପତ୍ର ଛିଣ୍ଡାଇବା ସମୟରେ ଆପଣମାନେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ତେଣୁ ଆପଣମାନେ ଏହି ଦିନ ତୁଳସୀ ପତ୍ର ଛିଣ୍ଡାଇବା ଏହି ଦିନ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଆପଣମାନେ ପୂଜା ପାଇଁ ଗୋଟିଏ ଦିନ ଆଗରୁ ତୁଳସୀ ପତ୍ର ତୋଳି ରଖିବା ହିଁ ଉଚିତ। ଯେଉଁମାନେ ଜନ୍ମାଷ୍ଟମୀର ବ୍ରତ ପାଳନ କରନ୍ତି ନାହିଁ, ସେମାନେ ମଧ୍ୟ ଏହି ଦିନ ଚାଉଳ ଖାଇବା ଉଚିତ ନୁହେଁ।
ଏକାଦଶୀ ଏବଂ ଜନ୍ମାଷ୍ଟମୀ ପର୍ବରେ ଚାଉଳ ଏବଂ ଯଅର ତିଆରି ଖାଦ୍ୟ ଖାଇବା ନିଷେଧ ବୋଲି ମନାଯାଏ। ଏହି ଦିନ ରସୁଣ, ପିଆଜ କିମ୍ବା ଅନ୍ୟ କୌଣସି ତାମସିକ ଖାଦ୍ୟ ଗ୍ରହଣ କରାଯିବା ଉଚିତ ନୁହେଁ। ଏହି ଦିନ ଘରେ ମାଂସ ଏବଂ ମାଦକ ଦ୍ରବ୍ୟ ମଧ୍ୟ ଆଣିବା ଉଚିତ ନୁହେଁ। କୃଷ୍ଣ ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ କାହାକୁ ଅସମ୍ମାନ ବା ଅପମାନ କରନ୍ତୁ ନାହିଁ। ସମସ୍ତ ଭକ୍ତ, ଧନୀ, ଗରିବ କିମ୍ବା ଭଗବାନ କୃଷ୍ଣ ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ତେଣୁ କୌଣସି ଗରିବମାନଙ୍କୁ ବା କୌଣସି ଅସହାୟ ଲୋକଙ୍କୁ ଅପମାନିତ କରିଲେ ଭଗବାନ ଶ୍ରୀକୃଷ୍ଣ ଅସନ୍ତୁଷ୍ଟ ହୋଇଥାନ୍ତି। ଜନ୍ମାଷ୍ଟମୀ ଦିନ ଗଛ କାଟିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଶ୍ରୀକୃଷ୍ଣ ସବୁଠାରେ ରହିଥାନ୍ତି ଏବଂ ସବୁକିଛି ତାଙ୍କଠାରେ ବାସ କରନ୍ତି। ଯଦି ସମ୍ଭବ, ତେବେ ଏହି ଦିନ ଅଧିକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘର ଓ ପରିବାରରେ ସୁଖ ଏବଂ ଶାନ୍ତି ମିଳିଥାଏ। ତେଣୁ ଭୁଲରେ ମଧ୍ୟ ଏହି ଦିନ ଗଛ ବା ଲତା ସବୁ କାଟନ୍ତୁ ନାହିଁ। ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ବାଧ୍ୟତାମୂଳକ ଅଟେ। ଏହି ଦିନ ପୂର୍ଣ୍ଣ ପବିତ୍ର ମନ ଏବଂ ଶରୀର ସହିତ ଭଗବାନଙ୍କୁ ପୂଜା କରାଯିବା ଉଚିତ। ଏହି ଦିନ ମଧ୍ୟ ଗାଈମାନଙ୍କୁ ଅପମାନିତ କରିବା ଉଚିତ ନୁହେଁ। ଭଗବାନ କୃଷ୍ଣ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ। ବିଶ୍ୱାସ କରାଯାଏ ଯେ ଯିଏ ଗାଈକୁ ପୂଜା କରେ, ସେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇଥାନ୍ତି। ଯେଉଁମାନେ ଏହି ଦିନ ଉପବାସ ରଖନ୍ତି, ସେମାନେ ରାତି 12ଟା ପୂର୍ବରୁ ଉପବାସ ଖୋଲିବା ବା ଭଙ୍ଗ କରିବା ଉଚିତ ନୁହେଁ। ଏହା ପୂର୍ବରୁ ଉପବାସ ଖୋଲିବା ଦ୍ୱାରା ପୂଜାପାଠର ଫଳ ମିଳେ ନାହିଁ ଏବଂ ଉପବାସ ମଧ୍ୟ ଅସମ୍ପୂର୍ଣ୍ଣ ବୋଲି ଧରାଯାଇଥାଏ। ଏହି ଦିନ ନଡ଼ିଆ ଖାଆନ୍ତୁ ନାହିଁ ଏବଂ ପୂଜାରେ ମଧ୍ୟ ନଡ଼ିଆ ଭୋଗ ଲଗାନ୍ତୁ ନାହିଁ, କାରଣ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ମାଂସ ଖାଇବା ସହିତ ସମାନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ବର୍ଷ ଜନ୍ମାଷ୍ଟମୀ ପର୍ବରେ ଏହିସବୁ ଭୁଲଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ଏହି ବର୍ଷ ଜନ୍ମାଷ୍ଟମୀ ପର୍ବଠାରୁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଜନ୍ମାଷ୍ଟମୀ ପର୍ବଦିନ ଗ୍ରହ ନକ୍ଷତ୍ରମାନଙ୍କର ମଧ୍ୟରେ ଏକ ମହାସଂଯୋଗ ଘଟିବା ପାଇଁ ଯାଉଅଛି। ସାଧାରଣତଃ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ ହେବା କାରଣରୁ ଏହିସବୁ ସଂଯୋଗମାନ ଘଟିଥାଏ। ଦୀର୍ଘ 59 ବର୍ଷ ପରେ ଏହିଭଳି ମହାସଂଯୋଗ ଘଟୁଥିବାରୁ ଏହା ହେଉଛି ଅଦ୍ଭୁତ ଏବଂ ବିରଳ ମହାସଂଯୋଗ। ଏହି ମହାସଂଯୋଗ ଫଳରେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 5ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ବିଶେଷ ଭାବରେ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି ଏବଂ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର କୃପାରୁ ଏହି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଖୁସି ଆସିବାର ଅଛି ଏବଂ ଏମାନଙ୍କର ଭାଗ୍ୟରେ ବହୁତ ଉନ୍ନତି ଆସିବାର ମଧ୍ୟ ଅଛି। ତେବେ ଆମେ ଯେଉଁ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହି ସବୁ ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ତେବେ ବନ୍ଧୁଗଣ, ଏହି ମହାସଂଯୋଗ ଫଳରେ ଏହିସବୁ ରାଶିମାନଙ୍କର ଭାଗ୍ୟରେ ଅତ୍ୟନ୍ତ ଖୁସିର ସମୟ ଆସିବା ପାଇଁ ଯାଉଅଛି। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।